ହ୍ୟାଲୋ, ହାଏ, ନମସ୍କାର। ମୁଁ କାଳୀପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଯିବା ବାବା ଚନ୍ଦ୍ରକଳପେଶ୍ୱରଙ୍କର ମନ୍ଦିରକୁ। ଆଜି ଯିବା। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜି ଯିବା ବାବା ଚନ୍ଦ୍ରକଳପେଶ୍ୱରଙ୍କ ପାଖକୁ ଯିବା, ତାଙ୍କର ସେଠି ଯିବା, ସେଟା ପୂଜା ବିଧି ସବୁ ଦେଖିବା। ଚାଲନ୍ତୁ ଦେଖିବା କେମିତି କ'ଣ ହବ, ସବୁ କ'ଣ କରିବ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଏମିତି କିଛି ଭିଡ଼ିଓ ଦେଖିବାକୁ ଗଲେ ଆପଣମାନେ ସବୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା, ଆଜି ଚନ୍ଦ୍ରକଳପେଶ୍ୱର ଯିବା। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ଏଠି ସବୁ ରଖାହେଇଛି ପୂଜା ପାଇଁ। ଯାଉଛୁ ବର୍ତ୍ତମାନ, ଦେଖା ହବ ମନ୍ଦିର।
ଦେଖନ୍ତୁ, ଏଠି ଅଛି ଗଙ୍ଗା ପାଣି, ନଡ଼ିଆ ପଇଡ଼ ଏବଂ ଦୀପ, ଧୂପ, କ୍ଷୀର, ବେଲପତ୍ର। ଗଙ୍ଗା ପାଣି ନେଇ ଆମେ ସବୁ ସୋମବାର ଢାଳୁ ବି। ମୁଁ ଚାରିଟା ଯାକ ସୋମବାର ଦେଖେଇଛି, ଆଜି ହେଉଛି ଲାଷ୍ଟ ସୋମବାରଟା। ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ବାହାରିଲୁ ମନ୍ଦିର ଯିବାକୁ। ଦେଖନ୍ତୁ, ବାପା ଗାଡ଼ି ଧରି ଛିଡ଼ା ହେଇଛନ୍ତି, ଆମେ ବସିବି ଯିବି। ଏବେ ବାହାରିଲୁ ଆମେ। ଏଇ ରାସ୍ତା ଦେଇକି ଯିବା। ଏଇ ରାସ୍ତାଟା ହେଉଛି ବସଷ୍ଟାଣ୍ଡ, ଆମର ଆସ୍କାର ବସଷ୍ଟାଣ୍ଡ ହେଉଛି ରାସ୍ତାଟା। ଆମେ ଯିବା ମଙ୍ଗଳପୁରର ରତନାଇ ଗ୍ରାମ ପଞ୍ଚାୟତକୁ ଯିବା। ସେଇଠି ବାବା ଚନ୍ଦ୍ରକଳପେଶ୍ୱର ବିରାଜମାନ କରିଛନ୍ତି, ସେଠି ଅଛନ୍ତି। ଆଉ ତାଙ୍କ ଆବିର୍ଭାବ କେମିତି ହେଲା, କ'ଣ ହେଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ରାସ୍ତାରେ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣାଉଛି। ହଁ, ବାବା ଚନ୍ଦ୍ରକଳପେଶ୍ୱରଙ୍କର ଆବିର୍ଭାବ କେମିତି ହେଲା କି ଯେ ଏଠି ଦେଖନ୍ତୁ, ଆମେ ଏଠି ଦେଖିବେ, ଭ୍ୟୁକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ବଡ଼ ବଡ଼ ପାହାଡ଼, ପଥର, ହଁ, ଏସବୁ ଅଛି। ତ ବର୍ତ୍ତମାନ ଏବେ ମଙ୍ଗଳପୁର ଗ୍ରାମ ଦେଇ ପାସ୍ କରି ଏବେ ରତନାଇ ଗ୍ରାମକୁ ଆସିଲୁ। ଦେଖନ୍ତୁ, ବାବାଙ୍କର ଏ ହେଉଛି ଚନ୍ଦ୍ରକଳପେଶ୍ୱର ବାବାଙ୍କର ଗେଟ୍। ଏଇ ହେଉଛି ରତନାଇ ଗ୍ରାମ। ଏ ଭିତରେ ବାବା ଚନ୍ଦ୍ରକଳପେଶ୍ୱର ବିରାଜମାନ କରିଛନ୍ତି। ସେ ଆବିର୍ଭାବ କେମିତି ହେଲେ, ଚାଲନ୍ତୁ ମୁଁ କହୁଛି। ଆବିର୍ଭାବ କେମିତି ହେଲେ ଯେ ଦିନେ ଏକ ଗାଈ ଯାଉଥିଲା। ସେ ଗାଈଟି କ'ଣ ହେଲା ନା, ଗାଈଟି ଚରିବାକୁ ଜଙ୍ଗଲକୁ ସବୁଦିନେ ଯାଏ। ଗାଈ ଚରାଇବା ପାଇଁ ଗଉଡ଼ ନେଇକି ଯାଏ ସବୁଦିନେ। ସେଠି ଗଉଡ଼ କହିଲା, ମୋର କୁଆଡ଼େ ସବୁଦିନ କ୍ଷୀର ଯାଉଛି। ଦେଖିଲା ସେ ଯାଇ ସେଇଠି ଦେଖିଲା, ସେଠି କ'ଣ କ୍ଷୀର ବହିକି ଯାଉଛି। ସିଏ ଗୋଟେ ଆଣିକିରି ଶାବଳ ଗୋଟେ ଆଣି ମାରିଲା। ଶାବଳ ମାରିବାରୁ ପ୍ରଭୁ ସେଇଠୁ ଆବିର୍ଭାବ ହେଲେ। ଆଉ ସେଠି ଚନ୍ଦ୍ରିକା ଗାଈର ପାଦ ପଡ଼ିଲା। ସେ ଗାଈ ସେଇଠୁ ଆଉ ଘୁଞ୍ଚିଲାନି। ନ ଘୁଞ୍ଚିବାରୁ, କ'ଣ ଘୁଞ୍ଚୁନି ଘୁଞ୍ଚୁନି, ସେ ଇଏ ଗଉଡ଼ କହିଲା, କ'ଣ ଘୁଞ୍ଚୁନି, ଯାଉନାହାନ୍ତି ଗାଈ ଯାଉନି, ଏମିତି କହିବାରୁ ସେଠି ମହାପ୍ରଭୁ ସେଇଟା ଉଦ୍ଭାସିତ ହେଲେ, ଆବିର୍ଭାବ ହେଲେ। ସେଠି ଆବିର୍ଭାବ ହେଇ ସେଠି ଆଜି ପର୍ଯ୍ୟନ୍ତ ସେଠି ବହୁତ ପୁରୁଣା କାଳରୁ ସେଠୁ ଆଜି ପର୍ଯ୍ୟନ୍ତ ସେଠି ବାବା ଚନ୍ଦ୍ରକଳପେଶ୍ୱର ବାବା ତାଙ୍କେ ସେଠି ପୂଜା ପାଉଛନ୍ତି। ବର୍ତ୍ତମାନ ଆପଣ ଆସିବାକୁ ଯଦି ଚାହୁଁଛନ୍ତି, ବ୍ରହ୍ମପୁରଠୁ ଯଦି ଆସିବେ 50 କିଲୋମିଟର, ଭଞ୍ଜନଗରରୁ ଆସିଲେ 50 କିଲୋମିଟର, ଆମ ଆସିକାରୁ 10 କିଲୋମିଟର ମାତ୍ର। ଏହି ରତନାଇ ଗ୍ରାମରେ ବାବା ଚନ୍ଦ୍ରକଳପେଶ୍ୱର ବାବା ଅଛନ୍ତି। ଆସ୍କା ଗଞ୍ଜାମରେ ଅଛି, ଆପଣ ଆସି ଦେଖିପାରିବେ। ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁଣୁ ବାବାଙ୍କ ମନ୍ଦିର ନିକଟରେ। ଦେଖିବେ ବାବାଙ୍କ ମନ୍ଦିର କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ ଭିୟୁକୁ ଏନ୍ଜୟ କରିବା। ହଁ, ଦେଖନ୍ତୁ, ଏ ହେଉଛି ବାବାଙ୍କର ପ୍ରବେଶ ଦ୍ୱାର। ଏଠି ଲେଖା ହେଇଛି ଶ୍ରୀ ଚନ୍ଦ୍ରକଳପେଶ୍ୱର ମହାଦେବ। ଦେଖନ୍ତୁ, ଏପଟେ ଯାଇ ସିଧା ଯିବା ସେପଟେ। ଦେଖନ୍ତୁ, ବାବାଙ୍କ ଗେଟ୍କୁ ଦେଖନ୍ତୁ। ଚାଲନ୍ତୁ ଭିତରେ ଯିବା। ଯାଇ ଏପଟେ ରାସ୍ତାରେ ଏମିତି ଯାଇ ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ, ଯେଉଁକି ବୃଷଭ ଯୋଉଟା ଆମ ମା ବିରାଜମାନ କରୁଛନ୍ତି ବୃଷଭ। ଦେଖନ୍ତୁ, ଏପଟେ କିଛି ଏମିତି ରାସ୍ତା ଦେଇ ଏ ଭିତରକୁ ଏମିତି ରାସ୍ତା ଦେଇ କିଛି ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ପୂଜା ହେଉଛି, ବିରାଜମାନ କରିଛନ୍ତି, ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ, ଆମ ପୂଜା ହେଉଛି, ଗଙ୍ଗା ପାଣି ଢଳା ହେଉଛି, କ୍ଷୀର ଇତ୍ୟାଦି ସବୁ ଢଳା ହେଉଛି। ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ଦେଖିପାରୁଥିବେ କି ଆମର ପୂଜା ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ମଣ୍ଡପ ଅଛି, ଏଠି ଯାହାକି ସାଧୁ ସନ୍ଥମାନେ ଏଠି ବସନ୍ତି। ସେ ବର୍ତ୍ତମାନ ତ ଏବେ ସାଧୁ ସନ୍ଥମାନେ ନାହାନ୍ତି ଏଠି, ସେଇଟା ବସି ତପସ୍ୟା କରୁଥିଲେ। ଚତୁଃପାର୍ଶ୍ୱରେ ଦେଖନ୍ତୁ, ଏଠି ଗଣେଶ ମହାପ୍ରଭୁ ବିରାଜମାନ କରିଛନ୍ତି। ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ। ଏପଟେ ଗଲା ପରେ ଆଉ ଟିକେ ଆଗରେ ଦେଖିବେ, ଏଠି ଏପଟେ ପ୍ରବେଶ ଦ୍ୱାରଟା, ଏପଟେ ଯିବାକୁ ଭିତରକୁ ପ୍ରବେଶ ଦ୍ୱାରଟା। ଏଠି ମା ପାର୍ବତୀ ବିରାଜମାନ କରିଛନ୍ତି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିର ଅଛି। ଏ ଭିତରେ ମା କାଳୀ, ଯିଏକି ମା ପାର୍ବତୀ, ତାଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ରୂପ ଏ ଭିତରେ ଦେଖିବାକୁ ଆପଣମାନେ ମିଳିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ମାଙ୍କର ରୂପ ଅଛି। ଆପଣମାନେ ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ମା ପାର୍ବତୀ ବିରାଜମାନ କରିଛନ୍ତି, ଯାହାକି ମା କାଳୀ। ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ହଁ, ଏଠି ଗଲା ପରେ ବାହାରେ ଦେଖିବେ, ଏଠି ଗୋଟେ ଗଛ ଅଛି। ଏଠି ଆଉ ଗୋଟେ ଅନ୍ୟ ଏକ ମନ୍ଦିର ଅଛି। ଚାଲନ୍ତୁ ସେଠିକି ଯିବା। ଏ ହେଉଛନ୍ତି ବାବା ହନୁମାନଙ୍କର ମହାପ୍ରଭୁଙ୍କର ମନ୍ଦିର। ଦେଖନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ। ଆଉ ଏଇ ବନ୍ଧଟି ହେଉଛି, ଏଇ ବନ୍ଧରେ ମହାପ୍ରଭୁଙ୍କ ସ୍ନାନ ଜଳ ଆସି ଏଠି ବାବା ଚନ୍ଦ୍ରକଳେଶ୍ୱରଙ୍କ ସ୍ନାନ ଜଳ ଆସି ଏ ଭିତରେ ପଡ଼େ।
ଫ୍ରେଣ୍ଡସ୍, ଆମ ଦର୍ଶନ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଆମେ ଚନ୍ଦ୍ରକୂଳେଶ୍ୱର ମନ୍ଦିରରେ ଦର୍ଶନ ସାରିଦେଲୁ। ଆଉ ବେଢ଼ା ପରିକ୍ରମା ବୁଲିବାର ସବୁ ଦେଖିପାରୁଥିବେ। ଭିଡ଼ିଓଟି ସବୁ ଦେଖିବେ ଆଉ କେହି ବି ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଦେଖିବେ। ଦେଖନ୍ତୁ, ଏଠି କିଛି ପରିମଳ ଅଛି, ଏମିତିକା ଅଛି। ଚାଲନ୍ତୁ ଯିବା, ଦେଖିବା ଏଠିକି କ'ଣ କ'ଣ ଅଛି, କିଛି ନାହିଁ ସବୁ। ବହୁତ ସାରା କିଛି ମନ୍ଦିର ଅଛି ଚତୁଃପାର୍ଶ୍ୱରେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସ୍ନାନ ଜଳ ଆସି ଏଠି ବାବାଙ୍କର ସ୍ନାନ ଜଳ ଆସି ଏଠି ପଡ଼େ। ଯଦି ଆପଣମାନଙ୍କର ଭିଡ଼ିଓ ଏଠି ଦେଖନ୍ତୁ, ମନ୍ଦିରଟି କେମିତି ଲାଗିଲା, କ'ଣ କଲା, କମେଣ୍ଟରେ ନିହାତି ଭାବରେ ଆପଣମାନେ ଜଣାନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ମାନେ ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓଟି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟି ନାଁ ହେଉଛି ଗଡ଼୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ମୋର କ'ଣ ଭୁଲ ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୁଁ ଜଣାନ୍ତୁ, ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଥରେ କହିନେଉଛି, ମୋ ଚ୍ୟାନେଲର ନାଁ ହେଉଛି ଗଡ଼୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଭଲ ଲାଗିଥିଲେ। ଆଉ ଫେସବୁକ୍ ପେଜ୍ରେ ଯାଇ ମୋତେ ଫଲୋ କରନ୍ତୁ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.